Hello, hi friends, Jay Jagannath. Welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ସୋ ଆଜି ହେଉଛି ମଙ୍ଗଳବାର। ତ ଆଜି ଆମ ଘରେ ନିଶା ମଙ୍ଗଳବାର, ମାନେ ଆଶ୍ୱିନ ମାସର ମଙ୍ଗଳବାରକୁ ଯେକୌଣସି ମଙ୍ଗଳବାର ହଉ ପୂଜା କରାଯାଏ। ତ ଏଇଟାକୁ ନିଶା ମଙ୍ଗଳବାର ବୋଲି କୁହାଯାଏ। ଆଉ ଆଜି ଦିନରେ ପୂଜା କରାହେଉଛି ଆମ ଘରେ ମଙ୍ଗଳା ମାଙ୍କୁ। ଫ୍ରେଣ୍ଡସ୍, ଏଇଠି ମାନେ ଏବେ ଭୋଗ ଲଗେଇଲେ ବି 13ଟି ଭୋଗ ଲଗା ହେବ, 13 ପ୍ରକାର, ଯେମିତି ବରକୋଳି ପତ୍ର ହଉ କି ଦୁବ ହଉ କି ବେଲପତ୍ର ହଉ, ସବୁ 13 13ଟି ପୂଜା କରାଯାଏ। ତ କେମିତି ପୂଜା କରାହେଉଛି, କ'ଣ କରାହେଉଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ଦେଖନ୍ତୁ, ପୁରୀ ଛଣା ହେଉଛି, କାକରା ଆଉ ମଣ୍ଡା ହେଇସାରିଲାଣି। ଆଉ ଏବେ ଚାଲିଛି ପ୍ରୋସେସିଂ, ସନ୍ଧ୍ୟାବେଳେ ପୂଜା ହବ। ନା ନା, ଏଇଟା କାଁ କରୁଛୁ?
ଏଇଟା ଗଜ।
ହଁ। ଗଜ ପୂଜା କରାଯାଏ କି? ଗଜମୁଆ।
ଗଜମୁଆ।
ଓହୋ, ଆଜି ମଙ୍ଗଳବାରରେ ପୂଜା କରା।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ତାକୁ ଏଇଟାକୁ ଗଜ କୁହାଯାଏ ବୋଲି? ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ସେଇଟା ହେଉଛି, ତାକୁ କାଁ କୁହାଯାଏ ଗୋ?
ଲଡୁ।
ନାଇଁ, ଲଡୁ ନାଇଁ, ଯେନ୍ ରଖା ହଉଛି।
ଖୁଡା।
ଖୁଡା। ଦେଖନ୍ତୁ, ଶାଳ ପତ୍ରରେ ସେଇଟା ଖୁଡା କରାହେଇଛି। ସେଇଥିରେ 13ଟି ଲଡୁ।
ତେର ପତ୍ରିଆ।
13 ପତ୍ରରେ, 13ଟି ପତ୍ରରେ ସେଇଟା ଖୁଡା କରାହେଇଛି। ଆଉ ସେଠି ତ 13ଟି ଲଡୁ ରଖାହବ, ଏଇ ଗଜ ରଖା ହେଇକି ତାପରେ ମଙ୍ଗଳା ମାଙ୍କୁ ପୂଜା କରାଯିବ। ସୋ ଫ୍ରେଣ୍ଡସ୍, ଏବେ ଦାଣ୍ଡରେ ପୂଜା ସରିଲା, ଏବେ ଗୁହାଳରେ ପୂଜା ହବ। ତ ଗାଈ ଗୋରୁ ଯୋଉଠି ଅଛନ୍ତି ସେଇଠି ବି ପୂଜା କରାଯାଏ। ତ ଚାଲନ୍ତୁ ଦେଖିବା ସେଇଠି କେମିତି ପୂଜା କରାହଉଛି। ଏବେ ଆମ ପୂଜା ମାନେ ଶେଷ ହେଲା, ସରିଗଲା ଏବେ ପୂଜା। ଏଇଠି ବ୍ରତ ରଖା ହେଇଛି, ସେଇ ବ୍ରତକୁ ଏବେ ମାନେ ହାତରେ ବାନ୍ଧିବେ। ଆଈ ବାନ୍ଧିବ, ମାଇଁ ବାନ୍ଧିବେ। ତ ଏବେ ସାଇରେ ମାନେ ଭୋଗ ଦିଆହବ।
ର ର।